ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଘରେ ତିଆରି ଛେନା ମଟର ତରକାରୀ।
ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଛେନା ନେଇଛି 100 ଗ୍ରାମ। ତା ଦେହରେ ମୁଁ ଅଟା 1.5 ଚାମଚ ଦେଇଛି ଛୋଟ ଚାମଚରେ। ତ ତାକୁ ଆମେ ଭଲସେ ଚକଟି ନେବା।
ଆପଣ ଚାହିଁଲେ ଏଠି ମଇଦା ନେଇପାରିବେ। ଅଟା ମଇଦା ନେବା ଫଳରେ ଛେନାଟା ଆଦୌ ଫିଟିବନି।
ତାକୁ ସାଇଡ଼୍ ଅଛି, ସେଇଥିରେ ଆମେ ତାକୁ ଭଲସେ ଚକଟିବା। ପୁରା ଚକଟିକି ତାକୁ ପୁରା ଚିକଣ ପ୍ଲେନ୍ କରିବା, ତାକୁ ପୁରା ଚିକଣ କରିବା।
ମୁଁ ଏଠି 1 ଲିଟର କ୍ଷୀରରେ ଛେନା ପ୍ରସ୍ତୁତ କରିଛି, ତ ଆପଣମାନେ ଚାହିଁଲେ ଅଧିକ ନେଇକି କରିପାରିବେ।
ହାତକୁ ଯେମିତି ଖଦଡ଼ ଲାଗିବନି, ପୁରା ଚିକଣ କରିକି ପୁରା ପ୍ଲେନ୍ କରିନେବେ। ପୁରା ବହୁତ ସମୟ ତାକୁ ଚକଟିବେ। ଚକଟି ସାରିଲା ପରେ ତାକୁ ଆମେ ଏମିତି ଗୋଲ କରିନେବା। ଦେଖନ୍ତୁ, ଆମର ପୁରା ଭଲସେ ପୁରା ଚକଟା ହେଇଯାଇଛି। ଏମିତି ହାତରେ ଗୋଲ କରିନେବା, ଛୋଟ ଛୋଟ ଗୋଲ କରିନେବା।
ଯଦି ବି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ତ ଏବେ ଆମେ ଏମିତି ଛୋଟ ଛୋଟ କରିକି ଗୋଲା କରିବା। ତ ହାତ ସାହାଯ୍ୟରେ, ହାତ ଚକି ସାହାଯ୍ୟରେ ଛୋଟ ଛୋଟ କରିବା ସାଇଜ୍ର, ଗୋଲ ସାଇଜ୍ର। ତ ଏବେ ହେଇଗଲା। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ତ ସେଥିରେ ଗୋଟେ କରେଇ ବସେଇବା। କରେଇକୁ ଆମେ ଗରମ କରିବାକୁ ଦେବା। ତ ଏଠି ଆମର କରେଇ ଗରମ ହେଇଗଲାଣି। ତ ଆମେ ଏବେ ତେଲ ଦେବା। ତ ମୁଁ ଏଠି 2ରୁ 3 ଚାମଚ ନେଇଛି ରିଫାଇନ୍ ତେଲ। ସେଥିରେ ଆମେ ଯେଉଁ ଛେନା ରଖିଛନ୍ତି ଗୋଲ ଗୋଲ କରିକି, ତାକୁ ଆମେ ଛାଣିବା। ବେଶୀ ତେଲ ଦେବେନି, ଅଳ୍ପ ତେଲରେ ତାକୁ ଭାଜିଲା ଭଳିଆ କରିବା, ଛାଣି ନେବା। ଦେଖନ୍ତୁ, ଆମର କେମିତି ଏମିତି ଲାଲ ହେଇଗଲାଣି। ତ ଏମିତି ଆମେ ତାକୁ ଧୀରେ ଧୀରେ ଓଲଟେଇବା, ନହେଲେ ତାକୁ ସେ ପୁରା ଭାଙ୍ଗିଯିବ। ଟିକେ ଛେନାଟା ନରମ ବହୁତ, ତ ତାକୁ ଧୀରେ ଧୀରେ ଆମେ ଓଲଟେଇବା। ଛେନାଟାକୁ ପୁରା ଲାଲ କରିଦେବା, ପୁରା ଗୋଲ୍ଡେନ୍ କଲର୍ ଆସିବ। ଦେଖନ୍ତୁ, ଆମର ଏଠି ହେଇ ଆସିଲାଣି, ଛେନା ଭାଜି ହେଇ ଆସିଲାଣି। ତ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ପୁରା ଲାଲ ହେଇଯାଇଛି, ପୁରା ନରମ ଅଛି। ତ ଏବେ ଆମେ ଗୋଟେ ବାଉଲରେ ମୁଁ ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ସେଇ ତେଲରେ ଆମେ ଭାଜି ନେବା ଟିକେ। ତ ଗୋଟେ ବାଉଲ ଗ୍ରୀନ୍ ମଟର ବି ନେଇଛି, ତାକୁ ବି ତା ଦେହରେ ଆମେ ଟିକେ ଭାଜି ନେବା। ହାଫ୍ ଚାମଚ ଲୁଣ ଦେବା, ଟିକେ ସିଝିବ। ତ ହଳଦୀ ବି ହାଫ୍ ଚାମଚ ଦେବା। ତ ତାକୁ ଆମେ ଭଲସେ ଟିକେ ଭାଜି ନେବା। ସିଝି ପାଇଁ ଟିକେ ଘୋଡ଼େଇ ନେବା।
ଦେଖନ୍ତୁ, ଏଠି ଆଳୁ ଆଉ ମଟର ଆଉ ଟିକେ ହେବ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା।
ଦେଖନ୍ତୁ, ଆମର ଏଠି ଆଳୁ ଆଉ ମଟର ଭଲସେ ପୁରା ଭାଜି ହେଇ ଆସିଛି। ଆଳୁର କଲର୍ ଦେଖନ୍ତୁ, ପୁରା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏଇଟା ଭଲସେ ପୁରା ଭାଜି ହେଇଛି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଆମେ ସେମ୍ ସେଇ କରେଇରେ ତ ମଷ୍ଟାର୍ଡ଼ ଅଏଲ୍ ନେବା 2 ଚାମଚ, ସେଥିରେ ଜିରା ହାଫ୍ ଚାମଚ ପକାଇବା।
ତ ତାପରେ ଆମେ ଛୋଟ ଛୋଟ ପିଆଜ ଖଣ୍ଡ କାଟି ରଖିଛନ୍ତି। ତ ଗୋଟେ ପିଆଜକୁ କାଟି ରଖିଛି, ତାକୁ ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା। ଆମର ପିଆଜ ଏଠି ପୁରା ବ୍ରାଉନ୍ କଲର୍ ହେଇଆସିଛି। ତ ଆମେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ହାଫ୍ ଚାମଚ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ତାପରେ କସ୍ତୁରୀ ମେଥି ହାଫ୍ ଚାମଚ ଦେବା। କରି ପାଉଡ଼ର ଦେବା ହାଫ୍ ଚାମଚ। ତ ତାକୁ ଆମେ ଭଲ ଭାବରେ କଷି ନେବା। ତ ଆମେ ଟମାଟୋକୁ ଏଠି କାଟିକି ରଖିଛନ୍ତି, କଞ୍ଚା ଲଙ୍କା କାଟିକି ରଖିଛନ୍ତି। ତ ଟମାଟୋ କଞ୍ଚା ଲଙ୍କାକୁ ଆମେ ପକାଇଦେବା। ତ ତାକୁ ଆମେ ଭଲସେ କଷି ନେବା। ଏଠି ମୁଁ ଚାରୁ ମଗଜକୁ ବାଟି ରଖିଛି, ଚାରୁ ମଗଜ ଦେଇଦେବା। ଚାରୁ ମଗଜ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବା, ଦେଇକି ତାକୁ ଭଲସେ କଷି ନେବା। ତ ଟିକେ ପାଣି ଦେଇଦେବା, ମସଲାଟା ସିଝିବ। ତ ଆମେ ତାକୁ ଟିକେ ଘୋଡ଼େଇ ନେବା। ଏବେ ଆମେ ଖୋଲିବା ଢକଣା, ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି ମସଲା ପୁରା ହେଇ ଆସିଲାଣି, ତେଲ ବି ପୁରା ଉପରକୁ ଆସିସାରିଲାଣି। ତ ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। କିନ୍ତୁ ଏବେ ଆମର ତେଲ ପୁରା ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ପୁରା କଲର୍ ପୁରା ବଢ଼ିଆ ଆସିଛି, ରେଡ଼୍ ରେଡ଼୍। ଯେହେତୁ ଚାରୁମଗଜ ଦିଆହେଇଛି, ତ ସେଟା ଟିକେ ଏମିତି ୟେଲୋ କଲର୍ ଆସିବ। ତ ଆମେ ଯେଉଁ ଆଳୁ ମଟରକୁ ଭାଜିକି ରଖିଛନ୍ତି, ଏବେ ଆମେ ତାକୁ ଆଡ଼୍ କରିଦେବା। ତ ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାକୁ ଭଲସେ ଆମେ କଷିବା। କଷି ନେଲା ପରେ ତାକୁ ଆମେ ଟିକେ ଆଉ ଟିକେ ଘୋଡ଼େଇ ନେବା, ଆଉ ଟିକେ ମସଲାଟା ତା ସହିତ କଷି ହେଇଯିବ। ଦେଖନ୍ତୁ, ଏଠି ଆମର ମଟର, ଆଳୁ ଆଉ ମସଲା ବି ଭଲସେ ପୁରା କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ପାଣି ଦେଇଥିଲେ, ପାଣି ଦେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ନେବା। ତ ଆଳୁ ମଟର ଆଉ ଟିକେ ସିଝିବ, ଯଦି ସିଝି ନଥିବ ସିଝିଯିବ। ଦେଖନ୍ତୁ, ଆମର ଏଠି ପୁରା ଭଲସେ ହେଇଗଲାଣି। ତ ଆମେ ଯେଉଁ ଛାଣିକି ରଖିଥିଲେ ଛେନାକୁ, ତ ଆମେ ତା ଦେହରେ ପକାଇଦେବା। ତ ଛେନାଟାକୁ ବେଶୀ ସମୟ ଆମେ ସିଝେଇବାନି, କାହିଁକିନା ବେଶୀ ସମୟ ସିଝିଲେ ନରମ ହେଇଛି ଛେନାଟା, ତ ବେଶୀ ଫିଟିଯିବ, ଖୋଲିଯିବ। ତାକୁ ଅଳ୍ପ ସମୟ ଆମେ ଫୁଟେଇବା। ଏବେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ଛେନା ତରକାରୀ ଫୁଟି ଆସିଲାଣି। ପାଣି ବି ପୁରା ଯେତିକି ରହିବା କଥା ରହିଗଲାଣି। ମୁଁ ଏଠି ଅଳ୍ପ ପାଣି ରଖିଛି, ଆପଣମାନେ ଚାହିଁଲେ ଅଧିକ ପାଣି ଦେଇପାରିବେ। ତ ରୁଟି ଆଉ ପରଟା କି ପୁରୀରେ ଆରାମସେ ଏତିକି ପାଣି ଖାଇହେବ। ଘରେ ନିହାତି ବନେଇବେ, ଟେଷ୍ଟ ବି କରିବେ, ବହୁତ ଟେଷ୍ଟ ଲାଗିବ।
ବଢ଼ିଆ ଘରେ ବି ତିଆରି କରିକି ବନେଇ ପାରିବେ। ଦେଖନ୍ତୁ, ଏଠି ଆଳୁ ସିଝି ଯାଇଛି, ଆମର ସବୁ ପୁରା ହେଇଯାଇଛି, କଲର୍ ବି ବଢ଼ିଆ ଆସିଛି ଦେଖନ୍ତୁ ଛେନା ତରକାରୀର। ତ ଏବେ ଆମେ ଭଜା ଜିରା ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ତାପରେ ଦେଖନ୍ତୁ, ମୁଁ ଏଠି କିଣା ଗରମ ମସଲା ନେଇଛି, ତ ଆପଣମାନେ ଘରେ ଚାହିଁଲେ ତିଆରି କରିକି ନେଇପାରିବେ। ତ ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି ଗରମ ମସଲା। ଆମେ ତାକୁ ଭଲସେ ଗୋଳେଇ ନେବା କି ତାପରେ ଆମେ ଗରମ ଗରମ ସର୍ଭ କରିବା। ତ ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତ ଆପଣମାନେ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, କମେଣ୍ଟରେ ନିଶ୍ଚିତ କମେଣ୍ଟ ଦେବେ ଯେ କେମିତି ଲାଗିଲା ଛେନା ତରକାରୀଟି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ଆଣିଦେବି। ତ ତାପରେ ଆମେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ହେଇଛି। ରୁଟି, ପରଟା, ପୁରୀ, ଭାତ ସହିତ ଖାଆନ୍ତୁ ଆଉ ମୋ ରେସିପିର ମଜା ନିଅନ୍ତୁ। ରହିଲି, ନମସ୍କାର।